Hello everyone, good evening, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ଆଉ ଦେଖୁନ୍, ଆମେ ଆସିଛୁ ଆନନ୍ଦ ସୁପର ବଜାର। ଆଉ ଏଇଟା 2 ତାରିଖ ଦିନର ଭିଡ଼ିଓ ଏ। ଆମେ 1 ତାରିଖ ଦିନ ସମ୍ବଲପୁର ଆସିଲୁ ଗାଁ ଠାରୁ। ଆଉ କିଛି ନାଇଁ ଥାଏ ବେଲେ ଆର ଦିନ ଏଇଟା ସନ୍ଧ୍ୟାରେ ଆମେ ଗଲୁ। ଏମାନେ ଡ୍ୟୁଟି ଯାଇଥିଲେ ସକାଳେ ବେଲେ କାହିଁ ନାଇଁ ଯାଇ, ଆଉ ଆସିଲେ ସନ୍ଧ୍ୟାରେ ବେଲେ ଆମେ ଯାଇଥିଲୁ। ଏନ୍ତା ଗ୍ରୋସରୀ ସାମାନ କିଛି ବି ଏନ୍ତା ଘରେ ନାଇଁ ଥାଏ। ମୁଇଁ ତ ଆଗ ଭିଡ଼ିଓ ନାଇଁ ଯିବା ଆଗରୁ ମୁଇଁ କହିଥିଲି କିଛି ନାଇଁନ, ଆସିଲେ ଆଣମୁ କହିକରି। ଆଉ ଏଇଟା ଦେଖୁନ୍, ଆସିଲାକେ ଆମେ ଆଣି ଯାଇଛୁ। ଆଉ ଏଇଟା ଉପରଟା ଏ, ଉପର ଫ୍ଲୋର୍। ହେଲେ ହେନ୍ତା ଦେଖୁଥିଲି କାଣା କାଣା ନେମୁ କା ବୋଲି। ହେଲେ ମୋତେ ଟିକେ ହେତ୍କି କିଛି ଭଲ୍ ନାଇଁ ଲାଗୁଥିଲା। ଏଇଟା ଆଲୁ ମେସ୍ କରବାଟା ଗୋଟେ ଦେଖୁନ୍, ନେମି ଭାବୁଥିଲି ଆଉ ପରେ ନେମି କହି କରି ନାଇଁ ଆନିନ। ଆଉ ଦେଖୁନ୍, ଇନ ଭଲ୍ ଭଲ୍ ଜିନିଷ୍ ଥିଲା, 25% ଡିସକାଉଣ୍ଟ ବି ଥିଲା ଆଉ ଭଲ୍ ବି ଲାଗୁଥିଲା। ଆଉ ଡବା ମାନେ ଟିକେ ଟିକେ ରେଟ୍ ଥିଲା, ଛୋଟା ଡବା ମାନେ ବହୁତ ବହୁତ ରେଟ୍ ଥିଲା। ଆଉ ଆମେ ବାହାରିଲୁ ଘରୁ, ଆଉ କାହିଁ ଯିମୁ ବୋଲି ଭାବିଲୁ, କେନ୍ ମାର୍କେଟ ଯିମୁ ବୋଲି ଭାବିଲୁ। ଆଉ ମୁଇଁ ଆନନ୍ଦ ସୁପର ବଜାରକେ କେବେ ଆସି ନାଇଥାଇ, ହେଥିର୍ଲାଗି ମାନେ ଯାଉଁ ଭିତରକେ ବୋଇଲେ କହିଲାକେ ଆମେ ଆସିଲୁ। ଆଉ ହେନ୍ତା ସବୁ ଯେନ୍ ଆନନ୍ଦ ହାଇପର, ଫିର୍ ରିଲାଏନ୍ସ ସ୍ମାର୍ଟ, ଏନ୍ତା କାଣା କାଣା ପାଖ ପାଖ ଅଛି, ସେଟା ମାନେ ତ ସବୁ ଯାଇଛୁଁ। ହେଲେ ଏଇ ଜାଗାକେ ନାଇଁ ଆସିଥାଇ ଭିତରକେ ବେଲେ ଯାଉଁ ବୋଲି କହିଲେ ଯେ ଆସିଲୁ। ଆଉ ଭଲ୍ ଲାଗଲା ଦେଖଲାକେ, ଭିତରକେ ମୁଇଁ କେବେ ବି ଆସି ନାଇଥାଇ। ଆଉ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଆପଣମାନେ ବି ଦେଖେଇ ପକଉନ୍, ଭଲ୍ ଲାଗ୍ସି ଏନ୍ତାଟା ମାନେ ଦେଖିଲେ। ଆଉ ଦେଖୁନ୍, ଉପରଟା ଦେଖି ସାରିଲା ବାଦ ଆମେ ତଲେକେ ଯାଉଛୁ। ଆଉ ଉପରେ ମୁଇଁ ହେନ୍ତା କିଛି ବି ନେଇନି କିଛି ସାମାନ, ତଲେ ଗ୍ରୋସରୀ ସାମାନ ମାନେ ଅଛେ, ସେନୁ ହିଁ ଆମେ ନେମୁ। ଆଉ ଦେଖୁନ୍, ଏଟା ଗୋଟେ ବଡି ଲୋସନ୍, ବଡି ଲୋସନ୍ଟେ ମୁଇଁ ଆଣିଛେ। ଆଉ ବଡ଼ଟା ନାଇଁ ଆନି, ଛୋଟଟା ହିଁ ଆନିଛେ। ପୁରା ଛୋଟଟା ବି ନୁହେଁ, ମିଡ଼ିୟମ୍ ସାଇଜ୍ର। ଆଉ ଇନ ବିସ୍କିଟ୍ ବି ଆଣିଲି ମୁଇଁ ଇନୁ। ଆଉ ଇନ ପ୍ରାୟ ସବୁ ଜିନିଷ୍ ଥିଲା, ଗ୍ରୋସରୀ ସାମାନ, ହର୍ ଜିନିଷ୍ ଇନ ମିଲି ଯାଏସି। ଆଉ ଗୋଟେ ପତଞ୍ଜଳିର ତେଲଟେ ମୁଇଁ କାଢ଼ିଲି, ସୋରିଷ ତେଲ। ଆଉ ଦେଖୁନ୍, ଏଇଟା ଫର୍ଚୁନ୍ର ରିଫାଇନ୍ ତେଲଟେ ମୁଇଁ ଆଣିଲି। ଏମାନେ ଭିଡ଼ିଓ କରିଦେଉଥିଲେ ମୋତେ, ଆଉ ବାସ୍କେଟ୍ ଧରିକରି ମୋତେ ହିଁ ଯିବା ଆସିବାକୁ ବୋଲେ ସାମାନ କାଢ଼ି କରି ଧରବାକୁ ପଡ଼ୁଥିଲା, ବୋଲେ ଓଜନ ଲାଗୁଥିଲା ମୋତେ ବହୁତଟେ। ହେନ୍ତା ତ କେବେ ମୁଇଁ ନାଇଁ ଧରେ, ଏମାନେ ହିଁ ଧରସନ୍ ଆଉ ମୁଇଁ ଖାଲି ସାମାନ କାଢ଼ି କାଢ଼ି ରଖିତେଲ୍ ଯାଏସି। ହେଲେ ଆଜି ଏମାନେ ଫିଟିଂ କରିଦେଉଥିଲେ ବେଲେ ମୁଇଁ ଧରିଥିଲି ଆଉ ନଉଥିଲି ଯେ ବହୁତ ଓଜନ ଲାଗୁଥିଲା। ଆଉ ଦେଖୁନ୍, ମୁଇଁ ଦାଲ୍ ମାନେ ଦେଖୁଛେଁ, ହେଲେ ଦାଲ୍ ମାନେ ତ ଘରେ ଅଛି ସବୁ ବୋଲେ। ହଁ, କାନ୍ଦୁଲ ଦାଲ୍ ଅଛି, କୁଲଥ ଦାଲ୍ ଅଛି, ଫିର୍ ମୁଗ୍ ଦାଲ୍ ଅଛି, ମୁସୁରୀ ଅଛି, ବୋଲେ ଆଉ କିଛି ଦାଲ୍ ଫାଲ୍ ନାଇଁ ଆଣି ଆମେ, ଘରେ ତ ଅଛି। ଆଉ ଆମେ ତ ଦାଲ୍ ନାଇଁ କିଣସୁଁ, ଗାଁରୁ ହିଁ ସବୁ ଆନସୁଁ। ଆଉ ଏଇଟା ହଳଦୀ ପାଉଡ଼ରଟେ ଦେଖୁନ୍, 500 ଗ୍ରାମର ଆଣିଛେ ମୁଇଁ। ଆଉ ଏଇନା ମସଲା ମାନେ ବି ମୁଇଁ ଆଣିଲି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୁଲାବ ଜାମୁନ ବନାବା ପାଉଡ଼ର, ଏଇଟା ମୁଇଁ ଆନି ପକେଇଛେ ଆପଣଙ୍କ ସାଙ୍ଗେ ସେୟାର କରମି ବୋଲି।
ଗୁଲାବ ଜାମୁନର ରେସିପି। ଦେଖୁନ୍, ଆଉ ଏଇଟା ଚାଉମିନଟେ ଆଣି ପକେଇଲି। ଚାଉମିନ ବି ବନାବା ଅଛି। ମୁଇଁ ଗୋଟେ ମାସର କାଣା ନାସ୍ତା ବନାବା ଜିନିଷ ମାନେ ନୂଆ ଆନି ଆଇଛେ। ମ୍ୟାଗି ଆଣିଛେ, ଚାଉମିନ, ସୁଜି, ମଇଦା, ଫିର୍ ବେସନ ଥିଲା ଘରେ, ହେଥିର୍ ଲାଗି ମୁଇଁ ବେସନ ନାଇଁ ଆନିନୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଟାଇମ୍ 8:30 ହେଲାନ ସକାଳ, ଆଉ ମୋର ନାସ୍ତା ପତ୍ର ମୁଇଁ କରିଦେଇଛେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତା। ଏଟା ମସଲା ଗୋଟେ, ତରକାରୀ ମସଲା ଥିଲା ବେଲେ ଆନି ପକାଲି। ଆଉ ଗୋଟେ ଜିରା ଗୋଟେ ପ୍ୟାକେଟ୍ ଆଉ ସୋରଷ ଗୋଟେ ପ୍ୟାକେଟ୍ ଆଣିଛେ ମୁଇଁ। ଆଉ ଏଇଟା ଗୁଲାବ ଜାମୁନ ବନାବା ପାଉଡର ଦେଖୁନ୍, ମୁଇଁ ଏଇଟା ଗୋଟେ ଆଣି ପକାଲି। ଆଉ ମତେ ଗୁଲାବ ଜାମୁନ ବନାବା ଅଛି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବା ଅଛି, ହେଥିର୍ଲାଗି। ଆଉ ଗୁଲାବ ଜାମୁନ ଯେନ୍ ଭିଡ଼ିଓ ମୁଇଁ ବନେଇଥିଲି, ସେନ କପିରାଇଟ୍ କ୍ଲେମ୍ ଆସିଲା ବେଲେ ସେ ଭିଡ଼ିଓକୁ ମୁଇଁ ଡିଲିଟ୍ କରିଦେଇଥିଲି, ହେଥିର୍ଲାଗି ଆଉ ଥରେ ବନାମି ଭାବିକରି ଏଇଟା ଆଣି ପକେଇଥିଲି, ଆଣି ପକେଇଛେ ଦେଖୁନ୍। ଆଉ ବନାମି ଯେବେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇଟା ଭେଜ୍ ସୁପ୍ ଦୁଇଟା ଆଣିଛେ, ଆଉ ଏଇଟା ମଞ୍ଚୁରିଆନ ମସଲା ଗୋଟେ ଆଣିଛେ ଦେଖୁନ୍। ଆଉ ଛୋଟେ ବଡି ଲୋସନ ଗୋଟେ ଆଣିଛେ, ଥଣ୍ଡା ବି ହଉଛେ ହେଥିର୍ଲାଗି। ଆଉ ବଡ଼ଟା ନାଇଁ ଆନି, ଏଇଟା ବେଶୀ ଥଣ୍ଡା ନାଇଁ ହେବା ତା ହେଥିର୍ଲାଗି। ଏଇଟା ସରୁ, ତାପରେ ବଡ଼ଟା ଆନମା କରି କରି। ଆଉ ବାସନ ଧୋଇବା ସାବୁନଟେ ଗୋଟେ ଆଣିଛେ। ଆଉ ଏଇନା ଏଇଟା ଫ୍ରି ଅଛେ ଦେଖୁନ୍। ଆଉ ଏଇନା ମାଜିଲେ କଡ଼େଇଆ ଜାଣା ବି ଟିକେ ଭଲସେ ସଫା ହେଇଯାଇସି, ହେଥିର୍ଲାଗି ମତେ ଏନ୍ତାଟା ଭଲ୍ ଲାଗ୍ସି। ଆଉ ଏଇଟା କିସମିସ୍ ପ୍ୟାକେଟଟେ ଆଣିଛନ୍ ଛୋଟଟା। ଆଉ ଏମାନେ କିସମିସ୍ ଖାଇବାକେ ପସନ୍ଦ କରସନ୍, ହେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ନାଇଁ ଖାଏ, ଏମାନେ ହିଁ ଖାଏସନ୍। ଆଉ ଏଇଟା କର୍ପୂରଟେ ଆଣିଛନ୍। ଏଇଟା କେତେ 20 ଟଙ୍କା ନେଲା। କପଡ଼ା ମାନକେ ରଖିଦେଲେ ଭଲ୍ ଖୁସବୁ ଆଇସି, ଭଲ୍ ଥିସି ବୋଲି ମୁଇଁ ଆଣିଛେଁ। ଆଉ ଏଇଟା ତେଲ ଗୋଟେ, ଫର୍ଚୁନର ତେଲ, ରିଫାଇନ ତେଲ ଆଣିଛେଁ।
ଆଉ ଏଇଟା ଛୋଟ ବିସ୍କିଟ, ପତଞ୍ଜଳିର ନାରିୟଲ ବିସ୍କିଟ ଏଇଟା। ଆଉ ଏଇଟା ଗୋଟେ ଦେଖୁନ୍ ବିସ୍କିଟ। ତାର ବାଦ ମ୍ୟାଗି ଗୋଟେ ଆଣିଛି ମୁଇଁ। ଆଉ ଏଇଟା ଧନିଆ ପାଉଡର ଗୋଟେ। ଆଉ ଛୋଟ ହ୍ୟାଣ୍ଡ ୱାଶ ଗୋଟେ, ଆଗରୁ ବି ହ୍ୟାଣ୍ଡ ୱାଶ ଅଛେ ବେଲେ ଛୋଟ ଗୋଟେ ଆଣି ପକାଲୁ। ଆଉ ଏଇଟା ଚାଉମିନ ଆଣିଛେ, ଚାଉମିନ ବନାବା ଅଛି ସେଥିର୍ ଲାଗି। ଆଉ ଏଇଟା ଦେଖୁନ୍ ସର୍ଫ ଗୋଟେ 2 କିଲୋ ବାଲା, ପତଞ୍ଜଳିର ଆମେ ୟୁଜ୍ କରସୁଁ ସର୍ଫ ସାବୁନ, ହେଥିର୍ ଲାଗି ମୁଇଁ ପତଞ୍ଜଳିର ଆଣିଛେ। ଆଉ ଏଇଟା ଫିନାଇଲ ଗୋଟେ, ଏଇଟା ବି ପତଞ୍ଜଳିର ଏ ଦେଖୁନ୍। ଆଉ ତେଲ ବି, ଏଇଟା ସୋରିଷ ତେଲ। ଆଉ ଏଟା ଚିନି ଅଛି 1.5 କିଲୋ, ମୁଇଁ ଏତ୍କି ହିଁ ଆଣିଥିଲି। ଆଉ ଦେଖୁନ୍, ଏ ମଙ୍ଗଳସୂତ୍ର ବି ଗୋଟେ ଆଣିଥିଲି। ଆଉ ମତେ ଏନ୍ତା ଛୋଟ ମଙ୍ଗଳସୂତ୍ର ଡେଲି ୟୁଜ୍ କରବା ଲାଗି ଭଲ ଲାଗ୍ସି, ହେଥିର୍ ଲାଗି। କେନ୍ତା ଲାଗୁଛେ କମେଣ୍ଟ କରି କରି ବତାବେ। ଆଉ କାନଟା ଗୋଟେ ବି ଆଣିଥିଲି, ସେଟା ଭିତରେ ରଖିଦେଇଛେ। ଆଉ ଯେତେବେଲେ ପିନ୍ଧବି ଆପଣମାନଙ୍କୁ ଦେଖାମି।